ରାଜ ପରିବାରକୁ ଆସିବେ ରାଜରାଣୀ, ହେବ ରାଜକୁମାରଙ୍କ ଶୁଭ ବିବାହ। ବିବାହ ବନ୍ଧନରେ ବାନ୍ଧି ହେବେ ରାଜକୁମାର ରାହୁଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଅନେକ ଦିନରୁ ଲାଗି ରହିଥିବା କଳ୍ପନା ଜଳ୍ପନାରୁ ଏଥର ପରଦା ହଟୁଛି। ବିବାହ କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାରକୁ ଆସିବେ ନୂଆ ସଦସ୍ୟ। ରାଜକୁମାରଙ୍କ ପାଇଁ କନ୍ୟାଙ୍କ ଲମ୍ବା ଲାଇନ୍ ଲାଗିଥିଲେ ବି ଆଜି ଯାଏ ଅବିବାହିତ ରହିଛନ୍ତି ରାହୁଲ। କାହିଁକି ଏଯାଏ ରାହୁଲଙ୍କ ବିବାହ ହୋଇନାହିଁ, ତାହା ତାଙ୍କ ପ୍ରଶଂସକମାନଙ୍କୁ ଚିନ୍ତାରେ ପକାଇଥିଲା। ହେଲେ ଏବେ ସେମାନଙ୍କୁ ଖୁସି କରିଦେଲା ଭଳି ଖବର ଶୁଣିବାକୁ ମିଳିଛି। ଚର୍ଚ୍ଚା ହେଉଛି ଯେ ରାହୁଲଙ୍କ ପାଇଁ ଝିଅ ଖୋଜା ସରିଲାଣି। ରାହୁଲ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ। ନିଜ ପ୍ରଶଂସକମାନଙ୍କୁ ନୂଆ ଖବର ଦେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ ବୋଲି ଶୁଣିବାକୁ ମିଳୁଛି। ତେବେ ସେପଟେ ରାହୁଲ ଗାନ୍ଧୀ ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାହୁଲଙ୍କୁ ବିବାହ କରିବାକୁ ଯାଉଛନ୍ତି ପ୍ରଣିତି ସିନ୍ଧେ ବୋଲି କୁହାଯାଉଛି। ଏବେ ଯେଉଁଆଡ଼େ ବି ରାହୁଲ ଯାଉଛନ୍ତି, ସାଙ୍ଗରେ ପ୍ରଣିତୀଙ୍କୁ ଦେଖିବାକୁ ମିଳୁଛି। କେଉଁଠି ରାହୁଲ ପ୍ରଣିତୀଙ୍କ ହାତ ଧରି ଚାଲୁଛନ୍ତି ତ ପୁଣି କେଉଁଠି ଷ୍ଟେଜ ଉପରେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳୁଛି। ତେବେ ସବୁଆଡ଼େ ରାହୁଲଙ୍କ ସହ ପ୍ରଣିତି ଏକାଠି ବୁଲିବାକୁ ନେଇ ରାହୁଲଙ୍କ ପ୍ରଶଂସକମାନେ ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛନ୍ତି ଯେ ରାହୁଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏହା ସତ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ରାହୁଲ କିମ୍ବା ପ୍ରଣିତି ଏନେଇ କୌଣସି ଅଫିସିଆଲ ଭାବେ ସୂଚନା ଦେଇନାହାନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।